ମୁଁ କବି ନୁହଁ ସତ, କିନ୍ତୁ ମୁଁ କବିତା ଲେଖେ, କାରଣ ମୋତେ କବିତା ଲେଖିବାକୁ ଭଲଲାଗେ। ମୁଁ ମୋର ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ କବିତା ଲେଖିଛି। କେତେ ଦୂର ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ଭଗବାନ ଠାରେ ଏତିକି ପ୍ରାର୍ଥନା କରିବି ତମେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହୁଅ, ବହୁତ ଆଗକୁ ଯାଅ, ନିଜ ବାପା ମାଆଙ୍କର, ନିଜ ପରିବାରର, ନିଜ ଗାଁର, ନିଜ ସହରର ଗର୍ବ ବଢ଼ାଅ। କବିତାର ଶୀର୍ଷକ ହେଉଛି ମୋ ପ୍ରିୟର ଛୋଟ ଭାଇ ଭଉଣୀଙ୍କ ପାଇଁ କବିତାଟିଏ। ଜଗତର ନାଥ ହେ ପ୍ରଭୁ ଜଗନ୍ନାଥ, ଏତିକି ଆଶୀର୍ବାଦ କର, ଖୁସି ଭରିଦିଅ ମୋ ଛୋଟ ଭାଇ ଭଉଣୀଙ୍କ ଜୀବନେ, ସେମାନଙ୍କ ଚଲାବାଟ ହେଉ ଶୁଭଙ୍କର। ଏହି ଯୁଦ୍ଧ କ୍ଷେତ୍ରରେ ବିଜେ ହୋଇଛନ୍ତି ମୋର କେତେ ବୀର ମହାବୀର, ସେହି ଯୁଦ୍ଧରେ ସାହା ହୋଇ ତୁମେ ଦୟାକରି ସେମାନଙ୍କୁ ପାରି କର। ସେମାନଙ୍କୁ ବତାଅ ଯୁଦ୍ଧର କୌଶଳ, ଦେଖାଅ ଆଗକୁ ବଢ଼ିବାର ପଥ, ତୁମ ବଡ଼ଦାଣ୍ଡେ ଗଡ଼ିଯାଉ ତାଙ୍କ ଜୟ ବିଜୟର ରଥ। ଜଗତର ନାଥ ହେ ପ୍ରଭୁ ଜଗନ୍ନାଥ, ଏତିକି ଆଶୀର୍ବାଦ କର, ସଭିଙ୍କୁ ଜୀବନେ ଭଲରେ ରଖ ପ୍ରଭୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କର। କବିତାଟି କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ ସମସ୍ତେ ଜଣାଇବେ। ଧନ୍ୟବାଦ।